ତ ମୁଁ ଘରୁ ଯେତେବେଳକୁ ବାହାରୁଛି ହଠାତ୍ ଦିନ 1:30 ବେଳକୁ ରୁମ୍ରୁ ବାହାରିଲି ବେଳକୁ ଗୋଟେ ଲୋକଟା ପୁରା ଦୁଆର ମୁହଁରେ ଛିଡ଼ା ହେଇଛି।
ସେ ଗାଡ଼ିରୁ ଓହ୍ଲେଇଲା ସେ କାବେ? ଏଇଟା ଦେଖ।
ମୁଁ ତାକୁ ପଚାରିଲି, ଭାଇ କିଏ, କାହାକୁ ଖୋଜୁଛ?
ଓହୋ, ବୁଝିପାରିଲି ବେ।
ସେ ଯେତେବେଳେ କହୁଛି ମୁଁ କହୁଛି ମୁଁ ଇଆଡ଼େ ବାଥରୁମ୍ ଏମିତି କହିଲା।
ଇଏ ଏଇଟା ଭୂତ ବେ। ହଁ, ଏଇଟା ହିଁ। ଏଇ ପିଲାଟା ବି ତମେ ତାଙ୍କ ସାଙ୍ଗରେ ଅଛି। ହଁ। ର ର, ବଢିଆ ହେଇଲା।
ତାହେଲେ ମୁଁ କହିଲି ଆମ ବଡ଼ ଫ୍ୟାମିଲି, ମୁଁ କହିଲି କାଳେ କାହାର ବୋଧେ ଚିହ୍ନା ପରିଚୟ ହେଇଥିବେ।
ହବେ, ଇଏ ତ ତା ପରେ ବାହାରିଲା।
ସେ ବାହାରି ପଳେଇଗଲା। ପଳେଇଲା ପରେ ଛୁଆ ତାପରେ ଯେତେବେଳେ ତା ବାପା ଆସିଲେ, ତା ବାପାକୁ କହୁଛି ଏମିତି ଗୋଟେ ଲୋକ ଆସିଥିଲା, ମୋତେ ଧରିକରି ନେଇଯାଇତେ ଖୋଜୁଥିଲା।
ହଁ, ଦେଖ, ଇଏ ହିଁ ଗୁରୁବ। ଦେଖ, ଏଇଟା ଅଛି। ଦେଖ, ଇଏ କହିଲା କି, ଇଏ କହିଲା କି ସବୁ ନା କି ତୋ ବାପାର ଚଷମାଟା ପଡ଼ିଯାଇଛି, ଏଟା ନେ ହେଲା।
ଆମେ ଡରିଗଲେ। ଡରିଲା ବେଳକୁ ଆମେ ସେ ଆମ ଘର ସାମ୍ନାରେ ସେ ଫ୍ଲାଟ୍ରେ ତାଙ୍କର CCTV camera ଲାଗିଛି।
ସେଟା କହିକି ନଉଥିଲା ହେଲା।
ତ ସେଇଠୁ ଫୁଟେଜଟା ଦେଖିଲା ବେଳକୁ ତିନି ଜଣ ଲୋକ ଗୋଟେ ବାଇକ୍ରେ ଆସିକରି ତାନେ ଏ ଦୁଇ ଜଣ ଲୋକ ଆଗକୁ ଆଗେଇ ଗଲେ, ଆଉ ଗୋଟେ ଲୋକ ଆସିକରି ପୁରା ଆକୁ ପୁରା ଟଣା ହୁଟରା କରି ନେଇତେ ଚେଷ୍ଟା କରୁଥିଲା।
ତାପରେ ଦେଖ ଏଟା ସେ ଚିରାଡ଼ି ଏଟା କିଏଟା? ନା।
ଆଉ ତାପରେ ଯେତେବେଳକୁ ଇଏ ତାକୁ ପିଟି କରି ପଳେଇ ଆସିଛି, ପଳେଇ ଆସିଲା ବେଳକୁ ସେ ଆମ ଘରକୁ ପଛେ ପଛେ ପଳେଇ ଆସିଛି।
ଏଇ ପିଲାଟାକୁ ଧରିଲେ ତ ସିଏ ପାଇଯିବ।
ଆଉ ଯେତେବେଳେ ମୁଁ ସିଆଡ଼ୁ ବାହାରି ଆସିଛି, ମୋତେ ଦେଖି ପକେଇଛି ସେ ଘରେ, ମୋତେ ଦେଖି ପକେଇଛି ବେଳକୁ ସେ ଲୋକ ବି ବାହାନା କରି ଗୋଟେ ବାଥରୁମ୍ ଯିବ କହିକିନା ସେ ପଳେଇଗଲା।
ର, ତା ଫଟୋଟା ଉଠେଇ ଦଉଛି ର। ର, କାଲି ସକାଳୁ ମୁଁ ପୁରା ଭଲକି ଭିଡ଼ିଓ ବନେଇଦେବି ତତେ ହେଲା। ରେକର୍ଡ ହେଇଥା।
ଭୟ ଲାଗୁଛି ଏବେ।
ବହୁତ ଭୟ ଲାଗୁଛି।
ଏଇଟା ମୁଣ୍ଡରେ ମାରିଦେଲା ନା ବେ?
ଏଇଟା ତ ଫାର୍ଷ୍ଟ ଟାଇମ୍ ଆମେ ଶୁଣୁଥିଲେ ଏମିତି ଛୁଆ ଚୋରି ବିଷୟରେ ଶୁଣୁଥିଲେ, ଦେଖିଲା ବେଳକୁ ଭଞ୍ଜପୁର ଉପରେ ପୁଣି ଦିନ 1:30 ବେଳକୁ ପୁରା ଲୋକ ଥିବା ଅବସ୍ଥାରେ ଏମିତି ଘଟଣା ହେଉଛି।
ଏଇଟା ମାରିଦେଲା। ଏଇଟା ଖସରି ଗଲା।
ଆମେ ତ ଦେଖିଲେ ପୁଣି ତିନି ଜଣ ଆସିଛନ୍ତି, ଏମିତି ଟାଉନ୍ ଭିତରେ ଆହୁରି କେତେ ଜଣ ଯେ ଆସିଥିବେ ସେ ଠିକ୍ ଠିକଣା ନାହିଁ।
ସେ ଘର ବାଲା ଯାଇକି ଧରା ପଡ଼ିଥାନ୍ତା କି କରିଥାନ୍ତା? ସେ ଘରେ ଭାବିଛି କେହି ନାହିଁ ନା ହେଲା।
ଆଉ ବହୁତ ଭୟ ଲାଗୁଛି ଏମିତି ଆମେ ମେନ୍ ରାସ୍ତା ଉପରେ ରହିକରି ବି ଏମିତି ଏତେ ବଡ଼ ଘଟଣା ହେଇଗଲା, ବହୁତ ଭୟ ଲାଗୁଛି।
ଇଏ ଖାଲି କହିଦେଲା ଘରେ ସବୁ ଅଛି, ମୁଁ ଭାଇ ମାମୁଁ ସବୁ ଗାଁରେ ଥିଲେ। ଆସୁଛି କାଇଁ?
ଯେତେବେଳେ କହିଲା ସବୁ ମୋତେ ଦିନ ବେଳେ 2ଟାରୁ 2:30 ବେଳକୁ ଏଇ ସବୁ କେସ୍ ହେଇଛି ମୋତେ କହିଲା। ମୁଁ ଡ୍ୟୁଟି ଆଇଲା ପରେ ତାପରେ କହିଲା ବେଳକୁ ମୁଁ ଯାଇକି ପଚାରିଲି ଘରେ ଯେ କିସ ହେଲା କିସ ନାହିଁ। ତାପରେ ଜାଣିଲେ ଯେ ସେ ଛୁଆ ଚୋରି କରିବା ପାଇଁ ଆସିଥିଲା।
ଉଠେଇକି ଶୋଇ
ତାପରେ ଆମେ ଏତେ ସିରିୟସ୍ ନେଇଥିଲୁ, ଯେଉଁ କ୍ୟାମେରାରୁ ଦେଖିଲା ପରେ ଜାଣିଲୁ ଯେ ତିନି ଜଣ ଆସିଥିଲେ ଛୁଆକୁ ଚୋରି କରି ନେଇକି ଯିବା ପାଇଁ। ତାପରେ ଯେହେତୁ ପାରିନାହାନ୍ତି, ସେଠୁ ଆମେ ଆସିକି ଥାନାରେ ଏଫଆଇଆର୍ ଦେଲୁ। ଆଉ ତା ପାଖକୁ ଟିକେ ଆମକୁ ଟିକେ ଡର ଭୟ ଟିକେ ଲାଗୁଛି ଅଧିକା। ବାରିପଦାରେ ଏଇଟା ଫାର୍ଷ୍ଟ ଟାଇମ୍ ଏମିତି ଶୁଣୁଛେ ଆମେ। ଆଗରୁ ଚାରିଆଡ଼େ ଦେଖୁଥିଲେ, ଗାଁ ଗଣ୍ଡା ଚାରିଆଡ଼େ ଲୋକ ନେଇଯାଉଥିଲେ, କିନ୍ତୁ ଏମିତି ବାରିପଦା ଟାଉନ୍ ଭିତରେ ଦିନ ଦ୍ୱିପହରେ ଏଭଳିଆ ସବୁ ହେଉଛି, ନିଜକୁ ଭୟ ଲାଗୁଛି।
ଫଟୋଟା ଉଠଉଛି ତ